ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଶାସକ ଦଳ ବିଜେଡି ଠାରୁ ଆରମ୍ଭ କରି ବିଜେପି, କଂଗ୍ରେସ ଯାଏଁ ସଭିଏଁ ଆରମ୍ଭ କଲେଣି ଅଙ୍କକଷା। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ଦୁଇଦିନିଆ ପଞ୍ଚାୟତ ରାଜ କର୍ମଶାଳା, ଯେଉଁଥିରେ ବିଜେପିର ବରିଷ୍ଠ ନେତା, କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀ ଏକାଠି ହୋଇ ପଞ୍ଚାୟତ ନିର୍ବାଚନ ଲାଗି ପ୍ରସ୍ତୁତ କରୁଛନ୍ତି ରଣନୀତି। ପ୍ରମୁଖ ଭାବରେ ଏଥିରେ ଜିଲ୍ଲା ପରିଷଦର ସଭାପତି, ଉପସଭାପତି ଏବଂ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ବିଶେଷ କରି ଗତ ପଞ୍ଚାୟତ ନିର୍ବାଚନରେ ଦଳକୁ ମିଳିଥିବା ସଫଳତାକୁ ଦ୍ୱିଗୁଣ କରିବା ଲାଗି ଦଳ ଆରମ୍ଭ କରିଛି ମାନସ ମନ୍ଥନ। କଂଗ୍ରେସ ମଧ୍ୟ ପଞ୍ଚାୟତ କମିଟି ଗଠନ କରି 2022ରେ ସାମିଲ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ଲାଗି ଅଣ୍ଟା ଭିଡୁଛି। ଏଭଳି ଶାସକ ବିଜେଡି ଲୋକଙ୍କ ପାଇଁ ସରକାରଙ୍କ ଦ୍ୱାରା ହୋଇଥିବା ବିକାଶମୂଳକ କାର୍ଯ୍ୟ ଏବଂ ଲୋକଙ୍କ ସହିତ ଥିବା ସୁସମ୍ପର୍କକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି।
କ୍ଷମତାର୍ପିତ ଜନତା ଓ ଉତ୍ତରଦାୟୀ ତୃଣମୂଳ ସରକାର ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାକୁ ହରିଲୁଟ୍ କରିଛି ଓଡ଼ିଶା ସରକାର। ତୃଣମୂଳ ସ୍ତରରେ ଜନ ଆନ୍ଦୋଳନ ତୋଳିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି ଏବଂ ତାର ଜନପ୍ରତିନିଧିମାନଙ୍କୁ, ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଆଜି ସମାବେଶ କରାଯାଇଛି ଏବଂ କ୍ରମାଗତ ଭାବେ ସମସ୍ତ ଏ ସଭା, ଏ ଆନ୍ଦୋଳନ ଚାଲିବ। ଆପଣଙ୍କର ଏ ଆୱାରନେସ୍ କ୍ୟାମ୍ପେନ୍ ଆପଣ ତୃଣମୂଳ ଯାଏଁ ଯିବ, ପଞ୍ଚାୟତ ଯାଏଁ ଯିବ, ୱାର୍ଡ଼ ଯାଏଁ ଯିବ।
କଂଗ୍ରେସ ଦଳ ବର୍ତ୍ତମାନ ଗାଁକୁ ଗାଁ ଯାଇ ଲୋକମାନଙ୍କୁ ଏସବୁ ଦରଦାମ ବୃଦ୍ଧି ସମ୍ପର୍କରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଉଛି ଏବଂ ଲୋକମାନେ ମଧ୍ୟ କଂଗ୍ରେସ ଦଳକୁ ବିଶ୍ୱାସକୁ ନେଉଛନ୍ତି ଏବଂ କଂଗ୍ରେସ ଦଳକୁ ଆଶା ଦେଖାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଗତ ଭବିଷ୍ୟତରେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଲୋକମାନେ ଜିତେଇବେ।
ଅନେକ ନିର୍ବାଚନ ଆମେ ମୁକାବିଲା କରିଛୁ, ସାମନା କରିଛୁ ଏବଂ ସେଥିରେ ଜନସାଧାରଣଙ୍କ ଆଶୀର୍ବାଦରେ, ଜଗନ୍ନାଥଙ୍କ କରୁଣାରେ ବିଜୟ ମଣ୍ଡିତ ହୋଇଛୁ। ତେଣୁ ନିର୍ବାଚନ ଆସିବ ଯିବ, କିନ୍ତୁ ଆମର ବିକାଶମୂଳକ କାର୍ଯ୍ୟ ଏବଂ ଆମର ଲୋକଙ୍କ ସାଙ୍ଗରେ ଯେଉଁ ଇଣ୍ଟରଫେସ୍, ସେଇଟା ଆମ ସୁପ୍ରିମୋଙ୍କର ନିର୍ଦ୍ଦେଶ ସବୁ ସ୍ତରରେ ଆମର ଚାଲିଛି।
କରୋନା ମିଟର ପୁରା ଖସି ନଥିଲେ ମଧ୍ୟ ଉଷ୍ମ ହେବାରେ ଲାଗିଛି ରାଜନୈତିକ ବାତାବରଣ। ବିଭିନ୍ନ ପ୍ରସଙ୍ଗ ଉଠାଇବା ହେଉ ବା ନିଜ ଦଳୀୟ ସଂଗଠନକୁ ମଜବୁତ କରିବା ହେଉ, ସବୁ ଦଳ ପକ୍ଷରୁ ବିଭିନ୍ନ ବାହାନାରେ ତୃଣମୂଳ ସ୍ତରର ଭୋଟରଙ୍କ ନିକଟତର ହେବାକୁ ଚାଲିଛି ପ୍ରୟାସ। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରିଛି କଂଗ୍ରେସ। ସେପଟେ ପଶ୍ଚିମ ଓଡ଼ିଶାରେ ଡବ୍ଲ୍ୟୁଡିସିର ମୁଖ୍ୟାଳୟ ସ୍ଥାପନ ସହିତ କାଉନସିଲ୍ ଗଠନ ଏବଂ ବିକାଶ ପରିଷଦକୁ ଅଧିକ ଅନୁଦାନ ଦାବି ଉଠାଇ ଲୋକଙ୍କ ନଜରକୁ ଆସିବାକୁ ଲକ୍ଷ୍ୟ ରଖିଛି ବିଜେପି। ସେପରି ବିଜେଡି ସୁନ୍ଦରଗଡ଼ ପ୍ରଭାରୀ ପ୍ରୀତିରଞ୍ଜନ ଘଡ଼େଇ ରାଜଗାଙ୍ଗପୁର ଗସ୍ତ କରି ବ୍ଲକସ୍ତରୀୟ କର୍ମୀ ସମ୍ମିଳନୀରେ ଦଳୀୟ ଗୋଷ୍ଠୀ କନ୍ଦଳ ଛାଡ଼ି ପଞ୍ଚାୟତ ନିର୍ବାଚନ ଲାଗି ମନାଉଥିବାର ଦେଖିବାକୁ ମିଳିଛି। ବିଶେଷଜ୍ଞଙ୍କ ମତ, ରାଜନୈତିକ ଦଳଗୁଡ଼ିକର ଏସବୁ କାର୍ଯ୍ୟକଳାପ ସ୍ପଷ୍ଟ ଦର୍ଶାଉଛି ଆରମ୍ଭ ହୋଇଯାଇଛି ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ।
ସରକାର କେତେ ପ୍ରସ୍ତୁତ ଅଛନ୍ତି, ନିର୍ବାଚନ କମିଶନ କେତେ ପ୍ରସ୍ତୁତ ଅଛନ୍ତି, ସେ ସମ୍ପର୍କରେ କୌଣସି ଇଣ୍ଡିକେସନ୍ ମିଳିନାହିଁ। କିନ୍ତୁ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ହେଉ କି ବିଜେପି ହେଉ, ଯେଭଳି ଭାବରେ ସରକାରଙ୍କୁ ସମାଲୋଚନା କରିବାକୁ ଆରମ୍ଭ କରିଛନ୍ତି, ବିଜୁଳି ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ତାକୁ ନେଇକି ସରକାରଙ୍କୁ ଆକ୍ରମଣ କରିବା ସହ ବର୍ତ୍ତମାନ ଦେଖିବେ ନିଜର ସଂଗଠନକୁ ସଜାଡ଼ିବା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି। ଶାସକ ଦଳ ମଧ୍ୟରେ ତାର ସାଂଗଠନିକ ପୁନର୍ବିନ୍ୟାସ କରିବା ସାଙ୍ଗକୁ ତୃଣମୂଳ ସ୍ତରରେ ଦଳକୁ ଅଧିକ ସକ୍ରିୟ କରିବା ପାଇଁ ଚେଷ୍ଟା କରୁଛି।
ଏହାରି ଭିତରେ ପୌର ନିର୍ବାଚନର ସମୟସୀମା ପ୍ରାୟ 3 ବର୍ଷ ଗଡ଼ିଗଲାଣି। ତଥାପି ରାଜ୍ୟ ସରକାର ପୌର ନିର୍ବାଚନର ନାଗନ୍ଧ ଧରୁନଥିବାରୁ ବିଜେପି ଏହାରି ଭିତରେ ରାଜ୍ୟପାଳ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଶୀଘ୍ର ପୌର ନିର୍ବାଚନ କରାଇବାକୁ ଦାବି କରିଥିଲା। ସେପଟେ 2022ରେ ପଞ୍ଚାୟତ ନିର୍ବାଚନ, ତେଣୁ ଏକକାଳୀନ ପଞ୍ଚାୟତ ଏବଂ ପୌର ନିର୍ବାଚନ ସମ୍ଭାବନାକୁ ମଧ୍ୟ ଏଡ଼ାଯାଇ ନପାରେ। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ସମୀରଞ୍ଜନ ସାହୁ, ଜଗଦୀଶ ଦାସ ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।